ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ Important News Odisha web news ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକନିକ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ।
ସେ କେତେ ଲାଭ ପାଉଛନ୍ତି 2000 କୁଇଣ୍ଟାଲ ବିକ୍ରି। ଆରେ ଯାହାକୁ ଦେଖୁଛ ସବୁ ଏକ, ଭାବିବାର କିଛି ନାହିଁ ଆଜ୍ଞା, ଭାବିବାର କିଛି ନାହିଁ। ଦୟାକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ଆପଣମାନେ ଦୟାକରି ଚାଷୀମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ। କାରଣ ଆପଣମାନଙ୍କୁ ଆଜି ଏ ଆସନରେ କିଏ ବସେଇଛି? ସେ ଚାଷୀ ଭାଇମାନେ ବସେଇଛନ୍ତି ଏବଂ ମହିଳାମାନଙ୍କ କଥା କହୁଛି, ଯେଉଁମାନେ ଚାଷୀ ମହିଳା ଅଛନ୍ତି, ଯେଉଁମାନେ ଭାଗ ଚାଷ କରିଛନ୍ତି ଜମି ନେଇକି, ତାଙ୍କୁ ଯେ ଖାଲି ଏ 5000 ଟଙ୍କା ଦେଇଦେଲୁ, ମହିଳାମାନଙ୍କ ଭୋଟ ପାଇଁ 15,000 ଟଙ୍କା ଦେଇଦେଲୁ, ସରକାରକୁ ଆସିଲୁ, ମହିଳାମାନେ ଆମର ନିଜର ବୋଲି କଥା କୁହାଯାଉଛି। କେବଳ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଏ ଯୋଉ କାଳିଆ ନାଁରେ ତମେ ଆଜି ଲୁଟି କରି ଖାଉଛ, କାଳିଆ ନାଁରେ ଯୋଉ ଗରିବ ଲୋକଙ୍କୁ ଦେଇଛ, 51,000 ଲୋକଙ୍କୁ ବାଣ୍ଟିଛ ବୋଲି କହୁଛ, ତା ଭିତରେ କେବଳ ଚାଷୀ ପାଇଥିବେ 20,000, 20 ଲକ୍ଷ। ବଳକାଟା ବିଜୁ ଜନତା ଦଳର କର୍ମୀ ନେତା ସବୁ ପାଇଛନ୍ତି। ମୁଁ ଆଗେ ଲେଖି ଦେଇଥିଲି, କାହାର ମୋ ନାଁ ଜମି ଅଛି, ମୋ ନାଁରେ କାହାର 5,000 ଟଙ୍କା ପଳେଇ ଆସିବି, ଧରି ପକେଇବ ତମ ମାନେ ମତେ ବୋଲିକି ମୁଁ ଆଗ ତୋଟା ଲେଖି ଦେଇ ପକେଇଲି ସାର୍। ମୋ ଭାଇ ମୋ ମାଇଙ୍କ ନାଁରେ ବି ଲେଖି ଦେଇଦେଲି, ନାଇଁ ଆମକୁ ଦିଅନି, ଲେଖିକି ଦେବେ, ନହେଲେ ଜାଣିଶୁଣି ପକେଇଦେବେ ଏ କଂଗ୍ରେସ ନେତା ନିର୍ବାଚନ ଛିଡ଼ା ହଉଛି, ତାକୁ 5,000 ଟଙ୍କା ପକେଇଦିଅ, ପେପରରେ କାଢ଼ିକି ଆମକୁ ମାରିବା ଦରକାର। ସେଇ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆପଣ ଦୟାକରି ଆଜି ଯୋଉ ବାସପଟ ମାରିଛନ୍ତି, ଏତେ ବଡ଼ 4 ପୃଷ୍ଠାର ଯୋଉ ଉତ୍ତର ଦେଇଛନ୍ତି, ବାସ୍ତବିକ କ୍ଷେତ୍ରରେ ଇଏ ରଙ୍ଗୀନ ଚିତ୍ର, ଇଏ ରଙ୍ଗୀନ ଚିତ୍ର। ଆରେ ଚାଷୀକୁ ଲୋଡ଼ା କଣ? ଚାଷୀକୁ ଲୋଡ଼ା ଔଷଧ 900 500, ଚାଷୀକୁ ଦରକାର ନାହିଁ। ନନାକେ ଲଗା ପାଇବି ବୋଲେ ଚାଷୀ ମାରିବେ ଆଜ୍ଞା। ଚାଷୀଙ୍କ ଭଲ ଚାଷୀର କି ଦେଣ ଦେଣ ନାହିଁ। ଯେତେ ଚାଷୀ ଋଣ ହେଇଯାଉଛି, ଆତ୍ମହତ୍ୟା କରୁଛି। ଏ ଚାଷୀ ଆତ୍ମହତ୍ୟା କଲେ, ତମେ କହୁଛ ପ୍ରେମ ଜନିତ ଆତ୍ମହତ୍ୟା କଲେ। ଆଉ ଚାଷୀ ଆତ୍ମହତ୍ୟା କଲେ ତା ମାଇକିନା ସହିତ ଗଣ୍ଡଗୋଳ। ଆରେ ଋଣ ହେଇଗଲେ, ଋଣ ହେଲେ ମାଇକିନା ଗଣ୍ଡଗୋଳ ହେଲେ କି ନାହିଁ? ତମକୁ ମନ୍ତ୍ରୀ ପଦ ମିଳିଲାନି, ଭାବ ଆମର ପାର୍ଟିର କଲେ ସରି ତ କାଟିଦିଅ, କାଟିଦିଅ। ସାର୍, ଏ ପରିସ୍ଥିତିରେ ନିଜର ସ୍ତ୍ରୀ ମାନେ ସବୁବେଳେ ଦେଖନ୍ତି, ଭାଉଜ ଆମର ଅଛନ୍ତି, ଘରରେ କିଛି ଅସୁବିଧା ହୁଏ, ସ୍ତ୍ରୀ ଲୋକମାନେ ପୁରୁଷ ଲୋକମାନଙ୍କୁ କୁହନ୍ତି, ପୁରୁଷ ଲୋକମାନେ ସେଣ୍ଟିମେଣ୍ଟ ଥିଲା ଆତ୍ମହତ୍ୟା କରନ୍ତି। ସାର୍, ମୁଁ ଆପଣଙ୍କୁ କହିବାକୁ ନିବେଦନ କରିବାକୁ ଚାହେଁ ଯେ ଆପଣ ନିଶ୍ଚିତ ଭାବରେ ଜଣେ ଅନୁଭବୀ ନେତା। ସ୍ପିକର ସାର୍, ଆପଣ ଅନୁଭବୀ ନେତା, ଆପଣଙ୍କୁ ଆମେ ଭଲ ଭାବେ ଜାଣୁ, ଆପଣଙ୍କର ଅନୁଭୂତି ଅଛି।